ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମୋ ସହିତ ଅଛନ୍ତି, ଭରଦ୍ୱାଜ ମିଶ୍ର ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିହାରର ଚିତ୍ରକୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଆକଳନ କ'ଣ ଯେ ଶେଷ ପର୍ଯ୍ୟାୟରେ ଆପଣଙ୍କ ଦଳ ଏବଂ ଆରଜେଡି କେଉଁ କେତୋଟି ସିଟ୍ ପାଇବେ ଏବଂ ସର୍ବଶେଷ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ଯାହା ଜଣାପଡ଼ୁଛି, ଯୁବକମାନେ ବିହାରର ଭବିଷ୍ୟତର ନିର୍ଦ୍ଧାରଣ କରିବେ ଏବଂ ପାଖାପାଖି 45ରୁ 47% ଭୋଟ ଯୁବକମାନେ ଦେଇଛନ୍ତି ଏବଂ ଯୁବକ ଭୋଟର ହେଉଛି ପାଖାପାଖି 45% ଉର୍ଦ୍ଧ୍ୱ। ତ ସେମାନେ କୌଣସି ନା କୌଣସି ଉପାୟରେ ନିଜ ସମବୟସ୍କ ନେତାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି। ସେ ଆଭାସ ବହୁ ପୂର୍ବରୁ ମିଳିଯାଇଥିଲା ଏବଂ ନିର୍ବାଚନର ଠିକ୍ 10 ଦିନ ପୂର୍ବରୁ ଯେଉଁପରି ଭାବରେ ଯୁବକମାନେ ଆଗକୁ ଆସିଥିଲେ, ଯାହା ଜଣାପଡ଼ୁଛି ଆରଜେଡି ଶାସନକୁ ଆସୁଛି, ମହାଗଠବନ୍ଧନ ଶାସନକୁ ଆସୁଛି।
କିନ୍ତୁ ସଂଖ୍ୟା ଗଣିତ ସେୟା କହୁନି ବର୍ତ୍ତମାନ ସୁଦ୍ଧା। ଆପଣ କୋଉ ତଥ୍ୟର ଆଧାରରେ କହୁଛନ୍ତି ଯେ ଯୁବକମାନଙ୍କର ଇଚ୍ଛା ହେଉଛି ଯେ ଆରଜେଡି ଆଉ କଂଗ୍ରେସ ସରକାର ଗଢ଼ନ୍ତୁ, କିନ୍ତୁ ଚିତ୍ର ନିର୍ବାଚନ ଯେଉଁ ତଥ୍ୟ ଆସୁଛି ସେ ତଥ୍ୟ ଆପଣଙ୍କ କଥା ଅନୁସାରେ ମ୍ୟାଚ୍ କରୁନି ପ୍ରଦୀପ ବାବୁ। ତ ଆପଣଙ୍କର ଏ ଯେଉଁ ତଥ୍ୟ ଆପଣ ଦେବା ପାଇଁ ଚାହୁଁଛନ୍ତି, ମତ ଦେଉଛନ୍ତି, ତା ପଛରେ କ'ଣ ତଥ୍ୟ ରହିଛି ଯାହାର ଆଧାରରେ ଆପଣ ଦାବି କରୁଛନ୍ତି?
ନା ମ୍ୟାଚ୍, ଜଣେ ଯୁବକ ଜଣେ ଯୁବକକୁ ହିଁ ଭୋଟ ଦେବାକୁ ଚାହିଁବ ଏବଂ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁକୁ ସବୁବେଳେ ଯେଉଁ ବିହାର ରାଜନୀତିରେ ଜାତିବାଦ ଏବଂ ଧର୍ମକୁ ନେଇକି ରାଜନୀତି ହେଉଥିଲା, ତେଜସ୍ୱୀ ଯାଦବ ଯିଏକି ନୂଆ ପିଢ଼ିର ନେତା, ସେ ପ୍ରଥମେ ବିକାଶକୁ ମୁଦ୍ଦା କଲେ, ଯାହାକି ବିକାଶ ହେଇପାରି ନାହିଁ, ଏବଂ ଅନଏମ୍ପ୍ଲୟମେଣ୍ଟକୁ ମୁଦ୍ଦା କଲେ, ବେରୋଜଗାରକୁ ମୁଦ୍ଦା କରିଛନ୍ତି। ବେରୋଜଗାର ଅର୍ଥ ସିଧାସଳଖ ଯୁବକମାନଙ୍କୁ ବୁଝାଉଛି। ଏଣୁକରି ଯୁବକମାନଙ୍କୁ ଯେଉଁ ଉତ୍ସାହ ଆସିଲା ଏବଂ ଆପଣ ଦେଖିବେ ହଠାତ୍ ତେଜସ୍ୱୀ ଯାଦବଙ୍କର ପ୍ରଚାର ଏବଂ ପ୍ରସାରରେ ଗୋଟେ ମାହୋଲ ତିଆରି ହେଲା ସାରା ଦେଶରେ। ଖାଲି ବିହାର ନୁହଁ, ବିହାର ରାଜନୀତିରେ ଖାଲି ମାହୋଲ ସୃଷ୍ଟି ହେଲାନି, ସାରା ଦେଶରେ ଗୋଟେ ସୃଷ୍ଟି ହେଲା, ଯାହା ଆପଣମାନଙ୍କର ସମସ୍ତ ଯେଉଁ ପୂର୍ବାନୁମାନ କଲେ, ଯେସବୁ ଏଜେନ୍ସି ଫୋରକାଷ୍ଟ କଲେ ଯେ ଆଗାମୀ ଦିନରେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତ ସିଧାସଳଖ ରିଫ୍ଲେକ୍ଟ କରୁଛି ଏବଂ ଆପଣଙ୍କର ଭୋଟ ଗଣତିରେ ମଧ୍ୟ ରିଫ୍ଲେକ୍ଟ କରୁଛି ଯେ ତେଜସ୍ୱୀ ଯାଦବ ସମ୍ଭାବନା ପୁରା ଅଛି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ।
କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, 121ଟି ଆସନରେ ଏନଡିଏ ଲିଡ୍ କରୁଛି, 115ଟି ଆସନରେ ଆରଜେଡି ଲିଡ୍ କରୁଛି। ଏଲଜେପି, ରାମବିଳାସ ପାସୱାନଙ୍କର ଏଲଜେପି, ଯାହାଙ୍କର ପୁଅ ଚିରାଗ ପାସୱାନ, ଯିଏ ଅନୁମାନ କରାଯାଉଥିଲା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ, ସେ ବର୍ତ୍ତମାନ ସୁଦ୍ଧା କୌଣସି ଆସନରେ ଲିଡ୍ କରୁନାହାନ୍ତି ବା କୌଣସି ଆସନ ତାଙ୍କ ସପକ୍ଷରେ ଯିବ ସେଭଳି କୌଣସି ସମ୍ଭାବନା ସୃଷ୍ଟି ହେଉନି। ସ୍ୱାଧୀନ ବା ଅନ୍ୟମାନେ 7ଟି ଆସନରେ ବିଜୟୀ ହେଉଛନ୍ତି। ଏବଂ ଏହାପରେ ଯେଉଁ ଚିତ୍ର ଆମ ପାଖରେ ଅଛି, ଯେଉଁ ଲିଡ୍ର କଥା ଯଦି ଆପଣ ଦେଖିବେ, ତାହେଲେ ଏନଡିଏ ବର୍ତ୍ତମାନ ସୁଦ୍ଧା 96ଟି ସ୍ଥାନରେ ଲିଡ୍ କରୁଛି ଏବଂ 25ଟିରେ ଜିତି ସାରିଲାଣି। ଆରଜେଡି 98ଟି ସ୍ଥାନରେ ଲିଡ୍ କରୁଛି, 17ଟି ସ୍ଥାନରେ ଜିତି ସାରିଲେଣି। ଯଦି ଟୋଟାଲ ଆପଣ ଦେଖନ୍ତି, ଏନଡିଏ 121, ଆରଜେଡି 115 ଏବଂ ଏଲଜେପି 0 ଏବଂ ଅନ୍ୟମାନେ 7ରେ ଅଛନ୍ତି। ବର୍ତ୍ତମାନ ସ୍ଥିତିରେ କିଛି ଅଂଶରେ ଏନଡିଏ ଆରଜେଡି ଠାରୁ ଆଗରେ ଅଛି, ଅର୍ଥାତ୍ ନୀତିଶ କୁମାରଙ୍କ ପଲ୍ଲା ବର୍ତ୍ତମାନ ସମୟରେ ଭାରି ଅଛି, ଯାହା ନିର୍ବାଚନର ବର୍ତ୍ତମାନ ସର୍ବଶେଷ ସ୍ଥିତି କହୁଛି। ମୁଁ ଜାଣିବା ପାଇଁ ଚାହିଁବି, ଏ ସଂଖ୍ୟା ଗଣିତରେ କିଛି ଗୋଟିଏ ବ୍ୟାପକ ପରିବର୍ତ୍ତନ ବିରଞ୍ଚି ବାବୁ ଆପଣ ଲକ୍ଷ୍ୟ କରୁଛନ୍ତି କି?
ଦେଖନ୍ତୁ, କଥା ହେଉଛି ପରିବର୍ତ୍ତନ ହେବ, କିନ୍ତୁ ବିଶେଷ ପରିବର୍ତ୍ତନ ହେବ ମୋତେ ଲାଗୁନାହିଁ। ଏଥିପାଇଁ ଲାଗୁନାହିଁ, ଆପଣ କହୁଛନ୍ତି 121, ମୋ ପାଖରେ ଯେଉଁ ତଥ୍ୟ ଅଛି ଆମେ 126ରେ ମଧ୍ୟ ପହଞ୍ଚୁ ଏବଂ ଆରଜେଡି ଯେଉଁ ମହାଗଠବନ୍ଧନ ସେ 109ରେ ମଧ୍ୟ ପହଞ୍ଚନ୍ତି। ତେଣୁ ମୋତେ ଲାଗୁନାହିଁ ବିଶେଷ କିଛି ପରିବର୍ତ୍ତନ ହେବ। ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ଯେ ଜେଡିୟୁର ଯିଏ ଅଛନ୍ତି ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏର ସରକାର ନିଶ୍ଚିତ ଭାବରେ ସେ ଜାଗାରେ ଗଠନ ହେବ ଏବଂ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ସମସ୍ତ ରାଜନୈତିକ ଦଳଠାରୁ ଆଗରେ ରହିବ।
ଓକେ ପ୍ରଦୀପ ବାବୁ, ଓଡ଼ିଶାର ସ୍ଥିତି ଉପରେ ଟିକେ ଆଲୋଚନା କରିବା। ଜାଣିବା ପାଇଁ ଚାହିଁବି, ଦୁଇ ଦୁଇଟି ଆସନ ବିଜୁ ଜନତା ଦଳ ପାଖକୁ ଗଲା, କଂଗ୍ରେସର ସ୍ଥିତି ବହୁତ ଖରାପ। ଆପଣ ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇଥିଲେ ବାଲେଶ୍ୱରରେ, ତ ଏଭଳି ଖରାପ ଅବସ୍ଥା କାହିଁକି ହେଲା ଆପଣଙ୍କର?
ସଂଗଠନ ଆମ ଯେହେତୁ ସଂଗଠନ ସେଠାରେ ବିଲକୁଲ ସୁଦୃଢ଼ ନାହିଁ ଏବଂ ଆପଣ ଯଦି ଇତିହାସ ଦେଖିବେ, 30 ବର୍ଷ ଭିତରେ ଥରେ ହିଁ ମାତ୍ର ଗୋପନାରାୟଣ ଦାସ ସେଠାରେ ଆମର କଂଗ୍ରେସରୁ ସେ ନିର୍ବାଚିତ ହେଇକି ବିଧାୟକ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଇ ନିର୍ବାଚନକୁ ଯଦି ଆପଣ ଦେଖିବେ, ଉପନିର୍ବାଚନକୁ, ଯିଏ 2019ର ପ୍ରାର୍ଥୀ ଥିଲେ ସେ ଚାଲିଗଲେ ବିଜେଡ଼ିକୁ। 2014 ନିର୍ବାଚନରେ ଯିଏ ପ୍ରାର୍ଥୀ ଥିଲେ ଅରୁଣ ଦେ, ସେ ଚାଲିଗଲେ ବିଜେଡ଼ିକୁ।
ଯଦି ଏପରି ଭାବରେ ଆମ ନେତାମାନଙ୍କୁ ହରଣଚାଳ କରିକି ଶାସନରେ ଥିବା ଦଳ ଯଦି ନେଇଯାଏ, ତାହେଲେ ଯାହା ଅବସ୍ଥା ହବ ସେୟା ହେଲା ଅବସ୍ଥା।
ଓକେ, ଭରତ ବାବୁ, ଟିକେ କ୍ୱିକଲି କମେଣ୍ଟ କରିବେ କି ନେତାମାନଙ୍କୁ ହରଣଚାଳ କରି ନିଆଯାଉଛି?
ଆମେ ଲଢ଼ିବାକୁ ଚେଷ୍ଟା କଲୁ ଗୋଟେ।
ହରଣଚାଳ ଆଜ୍ଞା କରାଯାଉନି। ଆପଣଙ୍କର ପାର୍ଟି ଉପରେ ଯଦି ନେତାମାନଙ୍କର ବିଶ୍ୱାସ ନାହିଁ, ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଅଧିକା ବିଶ୍ୱାସ ଆସୁଛି ଆଉ ସେମାନେ ତାଙ୍କର ମତ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ତ ସେଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ବି ଇନ୍ ପଲିଟିକ୍ସ। ତା ଦେହରେ କେହି ହରଣଚାଳ କରନ୍ତିନି ଆଜ୍ଞା। କେହି ସାନ ପିଲା ନୁହନ୍ତି କିଏ କାହାକୁ ବତେଇକିରି କୁଆଡ଼େ ନେଇଯିବ।
ଓକେ, ପ୍ରଦୀପ ବାବୁ, ଜାଣିବା ପାଇଁ ଚାହିଁବି, ଆଜି ଆପଣଙ୍କ ଦଳ ପାଇଁ ସବୁଠାରୁ ଖରାପ ସମୟ ଆସିଛି ଓଡ଼ିଶାରୁ, ତ ୟାକୁ ଆପଣ ପାର୍ଟି କେମିତି ଦେଖୁଛି? ଏ ସମ୍ପର୍କରେ ଆପଣଙ୍କ ଦଳ ସ୍ତରରେ କିଛି ଆଲୋଚନା ହେଲାଣି କି? ନେତାମାନଙ୍କ ଭିତରେ କିଛି ବୈଠକ ହେବା ପାଇଁ ଯାଉଛି କି? କିଛି କାର୍ଯ୍ୟକ୍ରମ ଅଛି କି ସେ ଦିଗରେ?
ବର୍ତ୍ତମାନ ତ ଆଲୋଚନା ହେଇନି, କିନ୍ତୁ ଖୁବ୍ ଶୀଘ୍ର ଆଲୋଚନା ହେବ ଏବଂ ନୂଆ ଢଙ୍ଗରେ ଦଳକୁ ଗଢ଼ିବା ପାଇଁ ପୁନର୍ବାର ପ୍ରୟାସ କରାଯିବ। ଏବଂ ସେଥିପାଇଁ ଆମର ନିର୍ବାଚନ ପୂର୍ବରୁ ଆଲୋଚନା ହେଇଥିଲା ଯେ କ'ଣ ଏକ୍ଜାକ୍ଟଲି କରାଯିବାକୁ ପଡ଼ିବ, ତା ଉପରେ ତନ୍ନ ତନ୍ନ କରି ଆମେ ବିଶ୍ଳେଷଣ କରୁଛୁ ବିଗତ ଦିନ ଏବଂ ଅତୀତକୁ, ବର୍ତ୍ତମାନକୁ ଏବଂ ଭବିଷ୍ୟତକୁ ମଧ୍ୟ ଆମେ କ'ଣ କରିବୁ।
ଲଗାତାର ଭାବରେ କଂଗ୍ରେସର ଏଭଳି ଚିତ୍ର ଆସେ ମନୋରଞ୍ଜନ, ଯେତେବେଳେ ମଧ୍ୟ ପରାଜୟର କଥା ଆସେ, ବାରମ୍ବାର ସଂଗଠନର ଅଭାବ ବା କୌଣସି ପ୍ରକାର ଅସୁବିଧା ହେଲା ଏବଂ ପରବର୍ତ୍ତୀ ସମୟରେ ତାକୁ ତର୍ଜମା କରାଯିବ। କିନ୍ତୁ ଗତ 10-15 ବର୍ଷ ଭିତରେ ଚିତ୍ର ଆପଣ ମଧ୍ୟ ଦେଖିଛନ୍ତି, ପ୍ରଦୀପ ମାଝୀ ମଧ୍ୟ ଦେଖିଛନ୍ତି ଏବଂ ଓଡ଼ିଶା ମଧ୍ୟ।